ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସଣ୍ଡେ, ଆଜି ଷ୍ଟାର୍ଟ କରୁଛି ମୋର ଫର୍ଷ୍ଟ ବ୍ଲଗ୍ ପୁରା ଦିନଠୁ ପୁରା ରାତି ଯାଏଁ। ତ ଦେଖନ୍ତୁ ପୁରା ଲାଷ୍ଟ ଯାଏଁ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ଆଜି ଏଠିର କ୍ଲାଇମେଟ୍ ଦେଖନ୍ତୁ, ମାନେ ବହୁତ ହି ଖରା ହେଉଛି। ଗୋଟେ ୱାନ୍ ମନ୍ଥ ହେଲା ଟୋଟାଲି ବର୍ଷା ହେଉନି, ଆଉ ଏବେ 6-7 ଦିନ ହେଲା ପ୍ରବଳ ଖରା ହେଉଛି।
କୋ
କୁକୁର ଧରିବାକୁ।
ପରିବା ଆଣିବା ପାଇଁ।
ଆମେ ଆସିଲୁ ଏବେ ପରିବା ନେବା ପାଇଁ। ଘରେ କିଛି ବି ପରିବା ନଥିଲା। ଆଉ ଏଠି 12ଟା ହେଲାଣି, ହେଲେ ବି ପରିବା ମାନେ ସେତେ ଦୋକାନ ଖୋଲିନି, ପରିବା ଦୋକାନ। ତ ଦେଖିବା ମାଛ ଆଣିବା ଆଜି, ମାଛର କ'ଣ ଦେଖିବା। ଏଠି ମାଛ ଦୋକାନ ଆସିଲୁ, ବଟ୍ ଏଠି ବହୁତ ହି ରେଟ୍ କହିଲା ମାନେ। ଆଉ ଏଠି ଦେଖନ୍ତୁ, 10 ଟଙ୍କା ଭାଗ ପଡ଼ିଲା ମାନେ ପରିବା। ଆଉ ଏଠି ମାଛ ବହୁତ ରେଟ୍ କହିଲା, ସେଥିପାଇଁ ଆଉ ଗୋଟେ ଜାଗାକୁ ଯାଉଛୁ ମାଛ ଆଣିବା ପାଇଁ। ଆଉ ଏଠି ରାସ୍ତାରେ ଗଲା ଟାଇମ୍ରେ ଗୋଟେ ଗଣେଶ ମେଢ଼ ମାନେ ପଡ଼ିଲା ବୋଧେ। ଏବେ ଗୋଟେ 2-3 ଦିନ ହେଲା ମାନେ ଷ୍ଟାର୍ଟ କରୁଛନ୍ତି ଗଣେଶ ମେଢ଼, ଆଗରୁ ହେଇନି। ଆଉ ଏଠି ପ୍ରସାଦ ବି ବାଣ୍ଟୁଛନ୍ତି। ତା ଆଗରେ ଅଛି ମାଛ ଦୋକାନ। କିନ୍ତୁ ଏବେ ଫାଇନାଲି ଆସିଲୁ ଏଇଠି, ମାନେ ଠିକ୍ ରେଟ୍ ଥିଲା। ପାଖାପାଖି ତିନିଟା ଦୋକାନ ଗଲା ପରେ ଏଠି ଠିକ୍ ରେଟ୍ରେ ମିଳିଲା ମାଛ।
ଫାଇନାଲି ମିଳିଗଲା ମାଛ। 10ଟା ଦୋକାନ ବୁଲିଲା ପରେ ମିଳିଲା ମାଛ।
କେତେ ମିଛ କହୁଛ।
ମିଛ କ'ଣଟା? କେତେଟା ଦୋକାନ ବୁଲିଲ କହିଲ? ହଁ।
ହଉ।
ମୁଁ ନ କରିଥିଲେ ତ ସେଇଠୁ ହିଁ ଆଣିଦେଇଥାନ୍ତ ତମେ।
ବୁଲିଲୁ, ସେଭ୍ ହେଲା ନା।
ହଁ, ସେଇଟା ମୋ ଯୋଗୁଁ ହେଲା। Credit goes to me. Finally ମିଳିଲା ମାଛ। ଆଜି ଯିବା ବନେଇବା ମାଛ ଭଜା। ତ ମାଛ ଭଜା। ତୁମ ମୁହଁ ଦେଖ। ଏଠି ହେଇଗଲା ମୋର ଲଞ୍ଚ, ଭାତ ସହ ସାମ୍ବର, ତା ସହ ମାଛ ଭଜା।
ହି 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 ହି।
ଆଜି ଆମର ଗୁପଚୁପ୍ ପାର୍ଟି।
ଏଠି ଗୁପଚୁପ୍ ଯାହା ବହୁତ ଦିନରୁ ରହିଯାଇଥିଲା, ସେଥିପାଇଁ କୋଉଟା ଫୁଲିଲା, କୋଉଟା ନାହିଁ, ସେମିତି ହେଇଛି ଆଉ।
କୁଆଡ଼େ?
ମାଡ଼ ଖାଇବାକୁ।
କାହା ହାତରୁ?
ଏ।
କାହା ହାତରୁ? କାହା ହାତରୁ?
ରାନୀ ପଣ୍ଡା।
ରାନୀ ପଣ୍ଡା କିଏ?
କିଏ ଗୋଟେ ସେଇଟା ଆଉ।
ହଉ।
ଏଠି ଗୋଟେ ଗଣେଶ ମେଢ଼ ମାନେ ବିସର୍ଜନ ପାଇଁ ନେଉଛନ୍ତି, ବଟ୍ ଏତେ ଟ୍ରାଫିକ୍ ହେଇଯାଇଛି, ଦେଖନ୍ତୁ କେତେ ଟ୍ରାଫିକ୍, ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି। ମାନେ ମେନ୍ ଛକଟା ସେଥିରେ ମାନେ ଆଜି ବହୁତ ହି ମାନେ ବେଶୀ ଗଣେଶ ମେଢ଼ ଯେମିତି ବିସର୍ଜନ କରୁଛନ୍ତି, ତ ସେଥିପାଇଁ ଟ୍ରାଫିକ୍ ବହୁତ ହେଇଯାଇଛି। ଆମେ ଏବେ ଆଉ ଗୋଟେ ଜାଗାକୁ ଆସିଲୁ, ମାନେ ସେ ସାଇଡ଼୍ରେ ପରିବା ସେମିତି କିଛି ନଥିଲା ଆଉ ବିସର୍ଜନ ପାଇଁ ବହୁତ ଟ୍ରାଫିକ୍ ହେଇଯାଇଥିଲା। ସେଥିପାଇଁ ଆଉ ଗୋଟେ ସାଇଡ଼୍ ଆସିଲୁ, ଦେଖିବା ଏଇଠି ପରିବା କେତେ କ'ଣ ରେଟ୍ରେ ମିଳୁଛି। ସେଠି ତ ବହୁତ ହି ରେଟ୍ ଥିଲା ପରିବା।
ହସୁଛ କ'ଣ?
ଆଉ କାନ୍ଦି ତାକୁ ବୁଲେଇବା ଆଣିଲା, ଦୋସା କହିଦେଲା, ଗଲା ଯାଇ ଯାଇ। ଏ ଗୋଟେ ଗୋଟେ ଇଏ 20 ଟଙ୍କା ମାଗିବ।
ଘରେ ସେ ପୋଡ଼ିକି ଦଉଛି ନା।
ସିଝେଇକି।
ଆଜି ଏପଟ ସାଇଡ଼ରେ ଗୋଟେ ବି ମୂର୍ତ୍ତି ବିସର୍ଜନ ହେଇନି।
ସେଦିନ ହେଇଥିଲା ନା। ଆଜିର ପୂଜା।
ଓନମର। ଏଠି ଏପଟ ସେପଟ ଖାଲି ସାବୁନ, ସାମ୍ପୁ, ସର୍ଫ ଏସବୁ।
ଏ ମୁଁ ଏଥିରୁ ଦିଟା ନେଇଯାଉଛି। ଏଟା ଲେମନ୍ ଫ୍ରେଶ୍ ଦରକାର ନାହିଁ ମୋତେ।
ହନି ଭଳିଆ ହବ honey.
Neem and aloe vera. Milk. But 2ଟା 3ଟା ସବୁ କମ୍।
Powder.
10 ଟଙ୍କିଆ ପ୍ୟାକେଟ୍ ନେବ?
କେତେ ଅଛି?
ଏଇଟା ତ କିଛି ଅଫର୍ ନାହିଁ।
45। ଜେପ୍ଟୋରୁ କେତେ ଟଙ୍କା ଥିଲେ?
2ଟା କମ୍ ଥିଲା।
42 ନା?
ଆଚ୍ଛାଟା ଦେଖିବା।
ଆରେ ବଡ଼ଟା ଦେଖିଲ। 150 ବଡ଼ଟା।
ଆରେ 95 MRP ଅଛି, 5 ଟଙ୍କା କମ୍।
ଏ ବିନ୍ସଟା 47 ଅଛି। ଏଇଟା 49 ଅଛି ରିଙ୍ଗ ବିନ୍ସଟା।
119 लिखा है।
ପୁରା ଶୁଖିଗଲାଣି ଏଯା।
ମସରୁମ୍ 48 ହେଇଯାଇଛି, 45 ଥିଲା। ଚାଲ ଆଜି ଅଲଗା ଖାଅ।
କ'ଣ ପାଇଁ ଅଲଗା?
ଚକୋ କ୍ରିସ୍ପ।
ଏଇଟା ବଢ଼ିଆ ସୁନ୍ଦର ଲାଗୁଛି, ବଟ୍ ଏତେ ରେଟ୍।
ବହୁତ ରେଟ୍ ଅଛି। ଇଏ ଯା 290 ଦେଇଛି। ଏଇଟା 83 ବୋଧେ, ଏଇଟା 55 ଅଛି।
କେତେ?
ସେଇଟା କମ୍ ଥିଲା ନା।
କେଇଟା?
ଏଇଠି ପେନସିଲ୍ ଅଛି।
ହଁ।
Pencil rubber.
ଚାଲ।
मान्छे मान्छे त मान्छे।
875। ଏଇଟା ବି ଉପରୁ ବାନ୍ଧିଛନ୍ତି 99 ବାଲାଟା।
ସେ ହେଲା 99। 99।
ଏ କ'ଣ କରିବ ଏଇଟା? ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଯୋଉ ଦେଖ ଏଇଟା। ଏଇଟା ଦେଖ। ଏଇଟା ଦେଖ। ଆରକ ଏଇଟା ଦେଖ କେମିତି ଲାଗୁଛି। କେତେ ଟଙ୍କା ହେଇଥିବ ଏଇଟା ଦେଖିଲ ପ୍ରାଇସ୍ଟା? କୋଉଠି ଲେଖା ହେଇଛି?
କେଜାଣି, ଏଇଟା ପ୍ରାଇସ୍ ତ ନାହିଁ। ଛାଡ଼ ଦେଣେ।
ଏଇଟା ଦେଖିଲ, ଏଇ ବୁଦ୍ଧ।
210। 1600 ଟଙ୍କା। ଏଇଟା ଯେତେଟା ହେଇଛି ସେତିକି ଟଙ୍କା ରହିବନି ୟା ଭିତରେ।
କ'ଣଟା ଏଇଟା? କ'ଣ ନାଇଁ?
Coin box.
ଓ, କଏନ୍ ବକ୍ସ। କେତେ ଟଙ୍କା ଏଇଟା? 255।
ଯେତିକିଟା ହେଇଛି ସେତିକି ଟଙ୍କା ଭିତରେ ରହିବନି।
ଚାଲ ଯିବା, ସେମିତି କିଛି ନାହିଁ ଏଠି। କେତେ?
100।
ଆଜିର ଡିନରରେ ମାଛ ଚିଲି ଆଉ ରୁଟି। ମାଛ ଚିଲି ସହ ରୁଟି। କି କେବେ ଖାଇଛନ୍ତି କି ମାଛ ଚିଲି? ଦେଖେଇ ତ ମୁଁ ଦେଖେଇକି ଥରେ ଟ୍ରାଏ କରନ୍ତୁ ମାଛ ଚିଲି। କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଚୁଡ଼ା ଘଷା କିଏ ଖାଇବ ଆସ। ଗଣେଶ ପୂଜାର ଚୁଡ଼ା ଘଷା କିଏ ବନେଇଛି ଚୁଡ଼ା ଘଷା?
ରାନୀ ପଣ୍ଡା।
ନା, ତମେ। ପୁରା ଟେଷ୍ଟି ଅଛି।
କେତେ ଇଏ ହେଇଛି।
ଆରେ, ଖରା ବାଜିକି ଏମିତି ହେଇଗଲା ମାନେ। ତ ଆଜି ପୁରା ଦିନର ଭିଡ଼ିଓ ଏତିକି ଥିଲା। ନର୍ମାଲ୍ ଡେଜ୍ରେ ଯେମିତି ଆମେ ରହୁଛୁ, ସେମିତି ସଣ୍ଡେ ବି ସେମିତି ଥିଲା। କିଛି ଅଧିକ କିଛି ସ୍ପେଶାଲ୍ ନାହିଁ, ବାସ୍ ଯେମିତି ନର୍ମାଲ୍ ସେମିତି ହିଁ। ଆଜି ନ୍ୟାସନାଲ୍ ୱାଇଫ୍ ଡେରେ ବି କିଛି ସ୍ପେଶାଲ୍। କ'ଣ ସ୍ପେଶାଲ୍ କଲ ଆଜି ନ୍ୟାସନାଲ୍ ୱାଇଫ୍ ଡେରେ?
ଚୁଡ଼ା ଘଷା।
ଚୁଡ଼ା ଘଷାକୁ ଗଣେଶ ପୂଜା ଟାଇମ୍ରେ କରିଥିଲ ଯେ ସେଇଟା ହେଇଗଲା ସ୍ପେଶାଲ୍ ତମର।
ସୁଇଟ୍ସ ଖାଇଲ ନା?
ସୁଇଟ୍ସ ତ ଆଗରୁ ଥିଲା। ତମେ କ'ଣ କଲ ସ୍ପେଶାଲ୍?
ଯାଇକି ପରିବା ଆଣିଲ ନା?
ପରିବା କ'ଣ ଅଣା ହଉନି କି?
ସ୍ପେଶାଲ ପରିବା କଣ?
ବିନ୍ସ ପରିବା। Beans already special.
ଚଲୋ, bye bye, good night.
Bye, good night, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।